ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା କାଉ ଡାକେ କା କା, କୋଇଲି କୁହୁ କୁହୁ,
ଟ୍ରାକ୍ଟରଟି ଘଡ଼ ଘଡ଼, କେନ୍ଦ୍ରା କୁଁ କୁଁ,
ଆହା ମାଙ୍କଡ଼ଟି ଖେ ଖେ, ବିଲୁଆ ହୁକେ ହୋ,
କମ୍ଭାଟୁଆ କୁହୁ କୁହୁ, ପିଲା ହୋ ନନା ପିଲା ହୋ।
ନା ପିଲା ହୋ। ଇରେ, ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ଆହା, ଆସ ମା ମାନେ, ଆସ ଆସ, ଦାନ ଆଣ, ଦାନ ଆଣ।
ହଁ ହଁ ହଁ,
ମହାପ୍ରଭୁ, ମୋ ମା ମାନଙ୍କୁ କୃପା କର ମହାପ୍ରଭୁ। ସମସ୍ତଙ୍କ ଶଙ୍ଖା ବଜ୍ର ହଉ, ସିନ୍ଦୁର ହଉ ଶାଶ୍ୱତ ମହାପ୍ରଭୁ।
କଲ୍ୟାଣ ହଉ, ମଙ୍ଗଳ ହଉ ମା ମାନଙ୍କର। ମା ଶାରଳା ଘଣ୍ଟ ଗୋଡ଼େଇ ରଖିଥାନ୍ତୁ।
ମା ଶାରଳା ଗଳାରେ ବସିଥା, ସବୁ ଘରକୁ ଶାନ୍ତି ଦେ ମା। ନନା, ଆସିଗଲା ନୂଆ ବସ୍ତ୍ରଟା।
ହଁ ହଁ,
ଭାଇଙ୍କର ଜୀବନ ସାରା ବସ୍ତ୍ର ଅଭାବ ନ ହଉ।
ଅଭାବ ନ ରହୁ।
ଝଟ ଯିବାରେ ନନା, ମା ମୋର, ମା ମୋର, କୃପା କର, କରୁଣା କର ମୋ ମା ମାନଙ୍କୁ ମହାପ୍ରଭୁ।
ହଁ ହଉ ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଣାମ ନିଅ ହେ ମଣିମା, ପ୍ରଣାମ ନିଅ, ପ୍ରଣାମ ନିଅ। ଆଜ୍ଞା, ଆମେ ପହଞ୍ଚିଛୁ କମ୍ପଗଡ଼ ଗାଁର ଭାଗବତ ଟୁଙ୍ଗିରେ। ଆଜ୍ଞା, ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଭଗବତୀ ଭଦ୍ରେ ଆଉ ଆୟୁଧରାଜ ସୁଦର୍ଶନ।
ଟୁଙ୍ଗିରେ। ଆହା ହା ହା,
ଏଠି ସମ୍ମୁଖରେ ବିରାଜମାନ କରିଛନ୍ତି ଇଷ୍ଟ ଦେବତା ରାଧା ଗୋବିନ୍ଦ।
ରାଧାକୃଷ୍ଣ।
ଭିତରେ ବିଜେ କରିଛନ୍ତି ଶାଳଗ୍ରାମ।
ବାহ,
ଆଉ ଗୋଟେ ନୂଆ କଥା ଦେଖିଲୁ ଆଜ୍ଞା, ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୁଖାମାନ ସବୁ ଦେଖିବାକୁ ମିଳେ।
ହଁ, ତାର ରହସ୍ୟ କ'ଣ ନନା?
ତିନି ଛାଞ୍ଚ ମୁଖା ନନା।
ହଁ,
ବୁଝିବା, ସବୁ ବୁଝିବା।
ରହସ୍ୟ ପଚାରି ବୁଝିବା।
ତା ଆଗରୁ ଭାଇଙ୍କ ଆଗରେ ବ୍ୟାସାସନ, ତା ଉପରେ ରଖାଯାଇଛି ପରମ ପାବନ ଶାସ୍ତ୍ର ଭାଗବତ।
ହଁ, ଆହା,
ମନ କହୁଛି ନନା ଟିକେ ଶୁଣିବା।
ଆ ଶୁଣିବା ଯେ କୁମ୍ଭକର୍ଣ୍ଣ ବିଷୟ ଟିକେ ଶୁଣିଲେ ଭଲ ହୁଅନ୍ତା।
ହଁ, ଭାଗବତରୁ
ନାଇଁ ତ ମହିରାବଣ।
ମହିରାବଣ ଶୁଣିବା।
ନନା, ତୁମେ ଜାଣିନା?
ଓ କଣ?
ହଁ, ହେ କାଲି କାଲି ଯେତେବେଳେ ଦୁର୍ଯ୍ୟୋଧନ ହନୁମାନଙ୍କୁ ଶକ୍ତିଭେଦ କଲେ, ମୁଁ ତ ଖାଲି ମୋ ଆଖିରୁ ଲୁହ ଝରି ପଡୁଥାଏ।
ହୁଁ ହୁଁ ହଁ। ଆଚ୍ଛା, ତମ ଘରେ ରାମାୟଣ କିଏ କିଏ ପଢିଛନ୍ତି?
ମୁଁ ପଢ଼େ,
ହଁ
ମୁଁ ଗୀତା ପଢ଼େ, ଭାଗବତ ପଢ଼େ, ରାମାୟଣ, ମହାଭାରତ, ହରିବଂଶ, ମାର୍କଣ୍ଡେୟ, ସୂର୍ଯ୍ୟ ସବୁ ପଢ଼େ।
ହଁ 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 ହଁ। ଆଉ ଗାଲୁ ପୁରାଣ ନାହିଁ?
ଗାଲୁ ପୁରାଣ କ'ଣ? ଗାଲୁ
ଅଷ୍ଟାଦଶ ପୁରାଣ ବାହାରେ ଆଉ ଗୋଟେ ପୁରାଣ, ତାକୁ ତମ ଭଳିଆ ଲୋକ ନିହାତି ପଢିବା ଦରକାର ନ।
ସେଇଟା, ହଁ, ସେଇଟା କୋଉଠି ମିଳିବ?
ଅଷ୍ଟାଦଶ ପୁରାଣ ଉର୍ଦ୍ଧ୍ୱରେ।
ହଁ ନନା, ମୁଁ ତାକୁ ଛାଡ଼ିବିନି।
ହଁ, କଣ କରିବ?
ଦରକାର ପଡ଼ିବ ସ୍ତ୍ରୀ କାନ ଫୁଲ ବିକ୍ରି କରିବି, ଘରର ଜାଉଁଳି କବାଟ ବିକ୍ରି କରିବି, ଘର ଢିଙ୍କି ବିକ୍ରି କରି ତାକୁ ମୁଁ କିଣିବି।
ହୁଁ ହଁ ହଁ, କିନ୍ତୁ ଗାଲୁଆ ପୁରାଣ କିଣିବି।
କହ କୋଉଠି ଅଛି, କୋଉଠି ବିକ୍ରି ହଉଛି?
ନନା, ଗୋଟେ କଥା କହିବି, ସେ ପୁରାଣ ଖଣ୍ଡେ ତମେ ଲେଖ।
ହଁ, ଲେଖିବି କ'ଣ?
ହଁ, ନିଜେ ଗାଲୁଆ ନହେଲେ ଗାଲୁଆ ପୁରାଣ କିଏ ଲେଖିବ?
ଲେଖା ଲେଖି ବାବଦରେ ମତେ ଅଛି ଯେ।
ଧ୍ୟାନ ଅଛି?
ହଁ ହଁ ହଁ,
ଆଁ, ତମେ ଲେଖିଲେ ଦୁର୍ଯ୍ୟୋଧନ ଯାଇ ହନୁମାନଙ୍କୁ ମାରିବ।
ଆଉ
କେଉଁ ମହାଭାରତରେ ଦୁର୍ଯ୍ୟୋଧନ, ରାମାୟଣରେ ହନୁମାନ।
ହଁ,
ଭାଇ ପଢୁଛନ୍ତି ଭାଗବତ।
କ'ଣ ଗୋଟା
କୋଉଥରେ କଣ କହିଲ? ରାମାୟଣରେ କିଏ?
ରାମାୟଣରେ ମହାଭାରତ, ଭାଗବତରେ ଦୁର୍ଯ୍ୟୋଧନ।
ହଁ, ଇରେ କୁମ୍ଭକର୍ଣ୍ଣ କୋଉଠିରେ, ଭାଗବତରେ ନା ମହାଭାରତରେ?
ଭାଗବତରେ
କୁମ୍ଭକର୍ଣ୍ଣ। ଆଚ୍ଛା, କୃଷ୍ଣ ଚରିତ୍ର କୋଉଥିରେ, ରାମାୟଣରେ ନା ଭାଗବତରେ?
ସେପଟରେ ଅଛି, ସେପଟ ଅଯୋଧ୍ୟାରେ।
କୃଷ୍ଣ ଅଯୋଧ୍ୟାରେ।
ହାତିରିକି ତମେ କ'ଣ?
ଆଜ୍ଞା, ନନା କଥା ଧରିବେ ନାହିଁ। ନନା କଥା ଯଦି ଆପଣ ଶୁଣିବେ, ଋଷି ସବୁତକ କେଶକୁ ନାଶ କରିକି ମରିବ।
ମୁଁ ସବୁଆଡ଼େ ଠିକ ଠାକ କହୁଛି, ତମ ଏ ଆଗରେ ଭୁଲ ଭାଲ ହଉଛି।
ଭୁଲ ଭାଲ ହଉଛି। ହଉ ଭାଇନା, ଟିକେ ପଢିଲେ ଭାଗବତ।
ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟ।
ହଁ,
ମନ୍ଥନ ଜାତ ବିଷ ଡରେ ଅଖିଳ ଲୋକ ସ୍ତୁତି କଲେ।
ଆହା,
ଆହା
ବିନା କିଣି
ତା ଶୁଣି ରୁଦ୍ର ବିଷ ପାନ କରିଲେ ସପ୍ତମେ ବର୍ଣ୍ଣନ।
ଗୋବିନ୍ଦ ଗୋବିନ୍ଦ
ଶ୍ରୀ ଶୁକବାଚ ବ୍ୟାସ ନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ।
ଗୋବିନ୍ଦ
ଆହା
ଗୋବିନ୍ଦ
ଦେବଦାନବେ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ।
ଗୋବିନ୍ଦ ଗୋବିନ୍ଦ
ବାସୁକି ନିକଟେ ମିଳିଲେ ସମୁଦ୍ର
ଗୋବିନ୍ଦ
ଆହା ହା,
ମନ୍ଥନେ ବରିଲେ।
ଗୋବିନ୍ଦ
ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗା କରି
ଆହା
ବାସ୍,
ଆହା
ଧରଣୀ ଧରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ।
ଆହା।
ଦେହରେ ବେଷ୍ଟି ମହାଗିରି, ରହିଲା ବିଶ୍ୱରୂପ ଧରି।
ଆହା। ଆହା।
ଦେବେ ସକଳ ତୋଷ ମନେ, ଆରମ୍ଭ ସମୁଦ୍ର ମନ୍ଥନେ।
ଆହା। ଆହା।
ବାସୁକି ଫଣା ଆଗ ଧରି, ଦେବଙ୍କ ତୁଲେ ନରହରି।
ଗୋବିନ୍ଦ। ଗୋବିନ୍ଦ।
ବୋଲନ୍ତି ଅସୁରଙ୍କୁ ଚାହିଁ, ତୁମ୍ଭେ ହେ ପୁଛ ଧର ଯାଇ।
ଆହା। ଆହା।
ହରି ବଚନ ଶୁଣି କର୍ଣ୍ଣେ, ଅସୁରେ ଭାଳି ଅନ୍ୟ ଅନ୍ୟେ।
ଆହା। ଆହା।
ବୋଇଲେ ବିଷ୍ଣୁ ମୁଖ ଚାହିଁ, ଏକଥା ଉଚିତ ନୁହଇ।
ଆହା।
ସ୍ୱଭାବେ ସର୍ପର ଲାଙ୍ଗୁଳ, କେବେ ହିଁ ନୁହଇ ମଙ୍ଗଳ।
ଆହା।
ଆମ୍ଭେ ଦେବଙ୍କ ଅଗ୍ରେ ଜାତ, ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଅଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ। ପ୍ରଖ୍ୟାତ ଜନ କୁଳଶୀଳ, କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ, ଏମନ୍ତେ ଭଗ୍ନ ଚିତ୍ତେ
ହଁ ହଁ ହଁ, ଆହା ହା,
ବୋଲ ଆନନ୍ଦ କବାର ହରି ବୋଲ।
ରହି। ହରି ବୋଲ।
ହରି ବୋଲ, ଭାଇ ଭାଇ ଭାଇ। ହେ ହେ ନନା, ସାପ ଲାଙ୍ଗୁଳ କଥା ଏଟା କ'ଣ?
ଓ ଉଠିଲା ଉଠିଲା ଉଠିଲା।
ହଁ, ସାପ ଲାଞ୍ଜରେ ହାତ ମାଇଲେ
କହୁଛନ୍ତି ସାପର ଲାଙ୍ଗୁଡ଼ ମଙ୍ଗଳ ନୁହଁ।
ମଙ୍ଗଳ ନୁହଁ।
ଆମେ ତ ଋଷି କୂଳରେ ଜାତ ହେଇଛୁ, ଋଷି ସୁତ, ଆମକୁ ଧର୍ମ ଅଧର୍ମ ଜଣା, ସତ୍ୟ ଅସତ୍ୟ ଜଣା, ବେଦ ବେଦାନ୍ତ ଜଣା, ଆମେ ଭୁଲ କରିବା ନାହିଁ।
ହଁ, ହୁଁ ହୁଁ, ହଁ, ଆମେ ଭୁଲ କାମ କରିବୁନୁ ନା, ସାପ ନାଙ୍ଗୁଡ଼ିରେ ହାତ ମାରିବୁନୁ।
ଭାଇନା ନା କଣ?
ମୋ ନାଁ ପ୍ରଶାନ୍ତ ପଣ୍ଡା ଆଜ୍ଞା।
ପ୍ରଶାନ୍ତ ପଣ୍ଡା, ବୟସ କେତେ ହେଲାଣି ଆଜ୍ଞା?
ବୟସ 42,
କେତେ ଦିନ ହେଲାଣି ଭାଗବତ ବୋଲା ଚାଲିଛି ଏଠି?
7 ବର୍ଷ ହେଇଗଲାଣି।
7 ବର୍ଷ ହେଲାଣି।
ହଁ।
ଆଚ୍ଛା, କେମିତି ଭାଗବତ ଆଡ଼କୁ ହଠାତ୍ ଢଳିଲେ?
ନା, ଆମ ଠାକୁର ଯେଉଁ ନବକଳ ହେଲେ 2015ରେ,
ହଁ,
ଆଜ୍ଞା,
ଆଉ ଠାକୁର ନୂଆ ବିଗ୍ରହ ହେଲେ। ବିଗ୍ରହ ହେଲା ପରେ ଏଠି ବସିକି ପ୍ରତିଦିନ ସନ୍ଧ୍ୟାବେଳେ ହୁଏ। ଆଉ ଏଠି 15-17 ଜଣ ଖଣ୍ଡେ ବସନ୍ତି।
କେତେ ଜଣ ବସନ୍ତି? 15-17 ଜଣ।
ହଁ,
ଆପଣ ଯେମିତି ଭାଗବତ ପଢୁଛନ୍ତି, ମଝିରେ ମଝିରେ ଘରେ ପଢୁଛନ୍ତି ନା ନାହିଁ?
ଆଉ ଘରେ ପଢ଼େ, ଗାଁରେ ଯେଉଁଠି ଭାଗବତ ହୁଏ ସପ୍ତାହ ବସେ, ସେଠି ଯାଇକି ପଢ଼େ, ଆଉ ହରିବଂଶ ବି ପଢ଼େ।
ଆଚ୍ଛା,
ହଁ,
ଆଚ୍ଛା ଆଚ୍ଛା, ସମୟ କେମିତି କ'ଣ ଦିଅନ୍ତି ଏଠିକି?
ବଢିଆ ବଢିଆ।
ସମୟ ମୁଁ ସନ୍ଧ୍ୟା 7ଟାରେ ଆଳତି କରିସାରିକି ବୃତ୍ତି, ହଁ, ଯଜମାନ।
ଆଉ ବୃତ୍ତିରେ କ'ଣ ଯଜମାନ? ଆଚ୍ଛା,
ହଁ
ହଉ,
ସମୟ ମିଳିବ।
ହଁ, ସମୟ ମିଳେ,
ପୁରୋହିତ କାମ ଚାଲିଛି, ପୁରର କଲ୍ୟାଣ କରୁଛନ୍ତି।
ହଁ ହଁ,
ଆଚ୍ଛା, ଏତେ ବର୍ଷ ଭାଗବତ ପଢିଲା ପରେ ଭାଗବତ ପଢିଲେ କଣ ଲାଭ ମିଳେ ବୋଲି ଆପଣ ଭାବୁଛନ୍ତି?
ମନକୁ ଶାନ୍ତି ଲାଗେ।
ନିଜ ମୁଖ ମାନେ କେମିତି କ'ଣ ଶାନ୍ତି କ'ଣ କେମିତି?
ଆଉ ଏୟା ମାନେ ନିଜକୁ ଭଲ।
ପଢ଼ି ସାରିଲା ପରେ ଏ ସଂସାର ମିଛ ମାୟା ତୁଚ୍ଛ, ହଁ, ଏ ଦୁନିଆ ମିଛ, ଏକ ନାମ ପ୍ରଭୁ ନାମ ସତ୍ୟ, ଏତିକି ଭଲ ଲାଗେ।
ଆଜ୍ଞା। ହଁ ଆଜ୍ଞା। ହଁ
ହଉ ଆଜ୍ଞା, ଭାଗବତର ଦିବ୍ୟ ଅନୁଭବ କହିଲେ। ଇଏ ଭାଇଙ୍କ ପାଖକୁ ଟିକେ ଯିବେ।
ଭାଇଙ୍କ ପାଖକୁ ଯିବା,
ଭାଇ ନାଁ କଣ?
ସନ୍ତୋଷ କୁମାର ପଣ୍ଡା ଆଜ୍ଞା।
କଣ କରନ୍ତି?
ସେ ପଣ୍ଡା
ପୃଥିବୀ ଏହି ଆମ ପୁରୋହିତ କରୁଛୁ ଆଉ ଆଜ୍ଞା।
ପୁରୋହିତ କର୍ମ। ଗୋଟେ ବଢିଆ ମଙ୍ଗଳାଚରଣ ଗାଇଲେ।
ପୁରୋହିତ କାମ।
ବେଦଶ୍ଚ ଉପନିଷଦିତାଶ୍ଚ ବିବିଧା ସାଙ୍ଗ ପୁରାଣାନିତା ବେଦାନ୍ତ ଅପି ମନ୍ତ୍ରତନ୍ତ୍ର କଳ୍ପିତା ସ୍ତର୍କାସ୍ତୁତୀନାಂ ଗଣାଃ କାବ୍ୟାଳଙ୍କୃତି ସ୍ତୁତି ନାଟକ ଗଣା ଶବ୍ଦାର୍ଚମାନା ବିଧା ଶ୍ରୀ ବିଷ୍ଣୁ ଗୁଣରାଶି କୀର୍ତ୍ତନ ପରା କୁର୍ୟାତ୍ ସଦା ମଙ୍ଗଳ ହରି ମଙ୍ଗଳ ଶୁଭ ମଙ୍ଗଳ।
ବାহ, ଆହା, ବାସ୍। ଆଚ୍ଛା, କ'ଣ କ'ଣ ଯଜମାନ ହିସାବରେ କ'ଣ କ'ଣ ପୂଜା କରନ୍ତି?
ଗାଁରେ ବାସ୍ତୁ ପୂଜା ହେଉଛି ବି, ରୁଦ୍ରାଭିଷେକ ହେଉଛି, ଆଉ ସପ୍ତଶତୀ ଚଣ୍ଡୀ ମଧ୍ୟ କରାଯାଉଛି
ଆଚ୍ଛା, ଏବେ ଯଦି ଗୋଟେ ଜଣଙ୍କର ବାସ୍ତୁ ପୂଜା କଲେ କେତେ ପଇସା ଦେବେ ଯଜମାନ?
ଆଜ୍ଞା। ଦକ୍ଷିଣା ସେଟା ଯଜମାନ ଉପରେ ନିର୍ଭର, ସ୍ଥାନକାଳ ପାତ୍ର ତାଙ୍କର ଅବସ୍ଥା।
ଜିଦି ଜିଦି କରି ଆଣୁଥିବେ।
ଜିଦି କରିକି ସେମିତି କ'ଣ ପୁରୋହିତ କରାଯାଇପାରେ?
ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ଅଛନ୍ତି ପୁଅ ଝିଅ ଆଉ ବୁଢ଼ୀ ମା ଅଛନ୍ତି ଆଉ ସ୍ତ୍ରୀ ଅଛି।
ହଁ, ସେମାନେ କ'ଣ କରୁଛନ୍ତି ସବୁ? ପୁଅ ଝିଅ
ପୁଅ ଝିଅ ପଢ଼ୁଛନ୍ତି, ପୁଅ ପଢ଼ୁଛନ୍ତି ଅଷ୍ଟମ ଶ୍ରେଣୀରେ ଆଉ ଝିଅ ପଢ଼ୁଛି ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି
ପାଠ ସାଠ ପଢୁ?
ହଉ ଆଜ୍ଞା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ।
ହଁ ହଁ
ଭାଇ, ଆପଣଙ୍କ ହାତ ଦେଖାନ୍ତୁ।
ଆଜ୍ଞା।
ହଁ
ଜୟ ଜଗନ୍ନାଥ ଆଜ୍ଞା।
ଏଇ ପୁରୋହିତ ପୁରର କଲ୍ୟାଣ କରନ୍ତୁ ଆଜ୍ଞା।
ହଁ
ଏ ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ମଣିଷ ଭଲରେ ଟିକେ ଆତ୍ମୀୟ ଲୋକଙ୍କ ସହିତ କଥା ହେବାକୁ ସମୟ ପାଏ ନା ସହରୀ ଜୀବନରେ, ସେତେବେଳେ ଗାଁ ଗହଳିରେ ଏ ଭାଗବତ ଗାଦି କ୍ଳାନ୍ତ ମଣିଷକୁ ଆଧ୍ୟାତ୍ମିକ ଆନନ୍ଦ ଦିଏ।
ହଁ ହଁ
ନିଶ୍ଚିତ ଦିଏ ଆଜ୍ଞା।
ମନେ ପଡ଼ନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ମନେ ପଡ଼େ ପାବନ ଶାସ୍ତ୍ର ଭାଗବତ, ମନେ ପଡ଼େ ଭାଗବତର ସମସ୍ତ ଅମୃତମୟ ପଙ୍କ୍ତି।
ହଁ ହଁ,
ଭାଗବତ ଭଳି ମହାଗ୍ରନ୍ଥ, ଦିବ୍ୟ ଗ୍ରନ୍ଥ ସମସ୍ତଙ୍କର କଲ୍ୟାଣ କରୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଭାଇ, ପଦେ ଆଉ ଥରେ ଗାଇଦେଲ, ଆମେ ଦି ନନା ଉଠିବୁ।
ପ୍ରଖ୍ୟାତ ଜନ କୁଳଶୀଳ କେମନ୍ତେ ଧରି ବୁଲାଙ୍ଗୁଳ,
ଗୋବିନ୍ଦ
ହରି ବୋଲ।
ଗୋବିନ୍ଦ,
ଆମ୍ଭର ଏଣେ କାର୍ଯ୍ୟ ନାହିଁ ଏମନ୍ତେ ଭଗ୍ନ ଚିତେ
ଆହା,
ଆହା,
ରହି, ସର୍ବସୁର ଏକ ମିଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ହରି ବୋଲ ହରି ବୋଲ ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇରେ ନନା, ହେଇତି ଏ ଭାଇ ହଉଛି ମୂର୍ତ୍ତି କାରିଗର।
ଓ ହଁ, ଆହା ହା,
ବାহ, କେଡ଼େ ସୁନ୍ଦର ମୂର୍ତ୍ତି ଗଢ଼ି ଦେଇଛନ୍ତି। ଆହା, କର କର, ଗଡ଼ ଗଡ଼ ଆହୁରି। ନନା, ଏସବୁ ପଥରରେ ତିଆରି ହଉଛି ନୁହଁ?
ହଁ ନନା, ଦେଖିଲ ଇଏ ହେଇ, ହଁ, ଧଳା ମୁଗୁନି ପଥର ନନା, କେଡ଼େ ସୁନ୍ଦର ଦେଖାଯାଉଛି।
ଏଇଟା ଧଳା ମୁଗୁନି ପଥର, ସେଇଟା ମାଟି।
ଭଗବାନ କୃଷ୍ଣଚନ୍ଦ୍ର। ନାଇଁ ନନା, ମାଟି ପଥର ନନା, ପଥର।
ଆଉ ହଁ, ସେଇଟା ପଥର।
ହଁ, ଶିବ ପାର୍ବତୀ ବୃଷଭ ଉପରେ ନର୍ତ୍ତନ ମୁଦ୍ରାରେ।
ଆଚ୍ଛା, ହଁ
ଏଇଠି ସବୁ ହେଇ ରୂପ ପାଇଲେଣି।
ହଁ, ଅଧା ଅଧା ପାଇଛନ୍ତି।
ଇଏ ହନୁମନ୍ତ ମହାରାଜ ତିଆରି ହଉଛନ୍ତି ଦେଖ।
ହଁ ବାସ୍, ଦେଖିଲ ନନା କେମିତି ତିଆରି ହଉଛି, କେଡ଼େ ସୂକ୍ଷ୍ମ କାମ ଇଏ।
ହଁ ଏ ନନା, ଇଏ ଭାଇ କେଡ଼େ ସୁନ୍ଦର କାମ କରୁଛନ୍ତି, କି ସୂକ୍ଷ୍ମ କାମ ଇଏ।
ହଁ ହଁ, ନାକ ଯୋଉଠି ଆଖି ସେଇଠି, କାନ କେମିତି, ଅତି ଚମତ୍କାର ହେଇଛି ନନା।
ଆହା, ହଁ ନନା, ଜଣେ ବଡ଼ ପଥର ଶିଳ୍ପୀଙ୍କି ପଚରାଗଲା, କୁହାଗଲା ଭାଇ ତମେ ଏତେ ସୁନ୍ଦର ଚିତ୍ର ଆଙ୍କୁଛ, ତମକୁ ଧନ୍ୟବାଦ।
ହଁ ହଁ, ରାଜା ପଚାରିଲା ସେ ଚିତ୍ରକରକୁ।
ହଁ, ଚିତ୍ରକର ଏଇ ସ୍ଥପତି ଯିଏ ମୂର୍ତ୍ତି ଗଢ଼ନ୍ତି, କଣ ଉତ୍ତର ଦେଲା ଜାଣିଛ?
ହୁଁ, ହଁ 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 ବା ନନା,
କହିଲେ ନାଇଁ ଓ, ପର୍ବତ ଆଗରୁ ପଥର ଭିତରେ ଚିତ୍ର ଆଙ୍କି ଦେଇଥିଲା, ମୁଁ ଖାଲି ଅଦରକାରୀ ପଥର ଗୁଡା କାଢିଦେଲି।
ହଁ, କାଢି ପକେଇଲି
ଈଶ୍ୱର ଆଙ୍କ ମୁଣ୍ଡରେ ବୁଦ୍ଧି ଦବାରୁ ପାଷାଣ ବି କଥା କହିଲାଣି।
ବାସ୍। ହଁ,
ସ୍ଥପତି ଭାଇ ନା କଣ?
ପ୍ରଦୀପ ମହାରଣା।
ପ୍ରଦୀପ ମହାରଣା। କେତେ ବୟସ ହେଲାଣି?
ଆସିକି 40 ବର୍ଷ ହେଲା।
40 ବର୍ଷ ହେଲାଣି।
ଆଚ୍ଛା, ବଢେଇ ଘରର ପୁଅ।
ଆଜ୍ଞା।
ଇଏ ସ୍ଥପତି କାମ କୋଉଠୁ ଶିଖିଲ?
ପ୍ରଥମ ମୁଁ ଜେଜେଙ୍କ ଠାରୁ ଶିଖିଥିଲି।
ଆଚ୍ଛା,
ଜେଜେଙ୍କ ପାଖରୁ ଶିଖିଥିଲ ଏଇଠି, ତାପରେ ବିଧିବଦ୍ଧ ଭାବେ ଭୁବନେଶ୍ୱରରେ ଶିଖିଲ।
ହଁ, ଘରେ। ଭୁବନେଶ୍ୱରରେ ଶିଖିଲି।
ଜେଜ ପଥର କାମ ସବୁ କରିବାକୁ ବିଭିନ୍ନ ମନ୍ଦିର ଫନ୍ଦିର ଯାଆନ୍ତି,
ହଁ, ପୁରୀ ମନ୍ଦିର କାମ ବି ଯାଇ ରିପେୟାରିଂ କାମ ଯେତେବେଳେ ହୁଏ ଯାଆନ୍ତି ଜେଜେ।
ପୁରୀ ଫୁରୀ ସବୁଆଡେ ଯାଆନ୍ତି।
ପୁରୀ ମନ୍ଦିର ବି ରିପେୟାରିଂ ହେଲେ ଯାଆନ୍ତି।
ଆଜ୍ଞା, ଜେଜେ
ହଁ,
ବାহ, କେଡ଼େ ବଡ଼ କାରିଗର ସେ।
ବାପା।
ଆଚ୍ଛା, ଆପଣଙ୍କ ବାପା ବି କାମ ଶିଖିଥିଲେ, ତାପରେ ଆପଣ ଶିଖିଲେ, ଆପଣଙ୍କ ପୁଅ ଶିଖିଲାଣି?
ଆଜ୍ଞା। ଆଜ୍ଞା। ନା, ପଢ଼ି।
ତାକୁ ବି ଟିକେ ଶିଖାନ୍ତୁ ଆଜ୍ଞା। କାରିଗର ଅଭାବରୁ ଓଡ଼ିଶାର ବଡ଼ ବଡ଼ ମନ୍ଦିର ଭୁଷୁଡ଼ିବାକୁ ଲାଗିଲାଣି, ନୁହଁ?
ହଁ ହଁ ହଁ। ଆଚ୍ଛା, କ'ଣ କ'ଣ ସବୁ ମୂର୍ତ୍ତି ତିଆରି ହେଉଛି ଏଠି? କ'ଣ କ'ଣ କରିଛନ୍ତି ସବୁ?
ସବୁ ପ୍ରକାର ମୂର୍ତ୍ତି।
ହନୁମାନ, ରାମ, ହର ପାର୍ବତୀ, କୃଷ୍ଣ ମୂର୍ତ୍ତି।
ସବୁ କୃଷ୍ଣ ମୂର୍ତ୍ତି।
ଆଚ୍ଛା, ଏଇ ଯୋଉ ମୂର୍ତ୍ତି ତିଆରି ହେଇଛି, ଏଇଟା ଆପଣ କରିଛନ୍ତି?
ଆଜ୍ଞା। ହଁ।
ଏଇ ମୂର୍ତ୍ତି ଗଢ଼ିବାକୁ ଆପଣଙ୍କୁ କେତେ ଦିନ ଲାଗିଗଲା?
ମାସେ।
ମାସେ ଲାଗିଲା।
ଆଉ ଗୋଟିଏ କଥା ଭାଇ, ଆପଣ ଯାହାଙ୍କୁ ମୂର୍ତ୍ତି ତିଆରି କରୁଛନ୍ତି, ଇଏ ଦେଉଳରେ ବସିଗଲା ପରେ କୋଟିଏ ଲୋକଙ୍କର ପ୍ରାର୍ଥନା ଶୁଣୁଛନ୍ତି, କୋଟିଏ ଲୋକଙ୍କର ଆରାଧ୍ୟ ଦେବତା ହେଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅର୍ଥାତ୍ ଭଗବାନ ମଣିଷକୁ ତିଆରି କରନ୍ତି, କିନ୍ତୁ ଆପଣ ଏକା ମଣିଷ ଯିଏ ଭଗବାନଙ୍କୁ ତିଆରି କରନ୍ତି।
ହଁ, ଲୋକ ତିଆରି କରୁଛନ୍ତି।
ଆଜ୍ଞା।
ହଁ,
ଏକୁ ତିଆରି କଲାବେଳେ କେବେ କେମିତି ଆଧ୍ୟାତ୍ମିକ ଅନୁଭବ ମିଳିନି?
ହଁ, ମିଳିଛି ସବୁ।
କ'ଣ ହେଇଛି ଅନୁଭବ ଟିକେ କହିଲେ?
କ'ଣ କହିଲେ ଟିକେ
କୋଉ ମୂର୍ତ୍ତି ତିଆରି କରୁଥିଲେ, କାମ ସରିନଥବ,
ଯେତେବେଳେ କାମ କରିବା ଆରମ୍ଭରୁ ଆମେ ଯାହାକୁ ଗଢ଼ିବୁ ତାକୁ ଆଗ ମନ ଭିତରେ ଆଣୁ।
ଧ୍ୟାନ କରିବି ସେଇଠୁ।
ଧ୍ୟାନ କରନ୍ତୁ।
ପ୍ରଭୁଙ୍କର ଆଶୀର୍ବାଦରେ ଆମେ କାମ ହେଇଯାଏ କାମ।
ଭଲ ହେଇଯାଏ, ଭଲ ହେଇଯାଏ। ଆଚ୍ଛା, ଇଏ କେତେରେ ବିକ୍ରି ହବ ଏସବୁ?
ଏ 40-50 ହଜାର ଏମିତି ସବୁ ଆସେ।
50,000 ନନା, 50,000?
ହଁ ରେ ନନା,
ଏ ମାଣେ ଦି ମାଣେ ଜମି।
କେତେ ଶ୍ରମ ନନା।
ହଁ ହଁ ହଁ,
ଆହା, ଆଚ୍ଛା, ଏ ମୂର୍ତ୍ତି ଆପଣ ତିଆରି କରିଛନ୍ତି ନା ଆଉ କାହାର ସହଯୋଗ ନେଇଛନ୍ତି?
ନାଇଁ, ମୁଁ ଅଛି, ଆଉ ଜଣେ ଆମ ସାଙ୍ଗ ହେଇ କାମ କରୁ, ତାର ବି ସହଯୋଗ।
ମିଶିକି ଦି ଜଣ କାମ କରିଛନ୍ତି, ଭାରି ବଢିଆ କାମ କରିଛନ୍ତି ଆପଣମାନେ।
ଆଜ୍ଞା।
ବଢ଼ିଆ ହେଇଛି।
ବଢେଇ କୂଳର, ବିଶ୍ୱକର୍ମା କୂଳର ଗୌରବ ନନା।
ହଁ ହଁ
ଆଙ୍କ କୂଳରେ କ'ଣ କମ ପଦ୍ମଶ୍ରୀ ପାଇଛନ୍ତି?
ହଁ, ପାଇଛନ୍ତି।
ଏଇ ଗଲାସନ ନା ପିଛିଲା ସନ ପାଇଲେ ପ୍ରଭାକର ମହାରଣା ପଦ୍ମଶ୍ରୀ, ରଘୁନାଥ ମହାପାତ୍ର ବିଶ୍ୱକର୍ମା କୂଳ, ସିଏ ମଧ୍ୟ ପାଇଲେ, ଚାଲିଗଲେଣି।
ହଁ, ମହାପାତ୍ର। ହଁ ହଁ, ବାহ, ବଢ଼ିଆ।
ଏଉଠୁ ସ୍ମରଣ କରିବା ତାଙ୍କୁ।
ଆଚ୍ଛା, ଆକୁ ଏ ତିଆରି କରିବା ଭିତରେ ଜୀବନ କାଳ ଭିତରେ କୋଉଠି ପୁରସ୍କାର ପାଇନାହାନ୍ତି?
ନା, ସେମିତି କିଛି
ପାଇନାହାନ୍ତି।
ଭାଇଲୋ, ଈଶ୍ୱର ହାତ ଦେଇଛନ୍ତି, ମୁଗୁର ଦେଇଛନ୍ତି, ହାତୁଡ଼ା ଦେଇଛନ୍ତି, ସବୁ ପାହାଡ଼କୁ ଦେବତ୍ୱ ଦେଇଦିଅ।
ହଁ,
ଆଜ୍ଞା।
ତେଣିକି ପୁରସ୍କାର ଦବା ଲୋକ ସିଏ, ତିରସ୍କାର ଦବା ଲୋକ ସିଏ।
ମିଳିଲେ ମିଳୁ, ନହେଲେ ନାହିଁ।
ବିଶୁ ବଢେଇକି କିଏ ପୁରସ୍କାର ଦେଇଥିଲା?
ନା, କେହି ଦେଇନାହାନ୍ତି।
ଧରମାକୁ କିଏ ମାନପତ୍ର ଦେଇଥିଲା?
ହଁ
ପୁରୀ ମନ୍ଦିର ଯୋଉ ଶିଳ୍ପୀ ଗଢିଛି ତାକୁ କିଏ ଚିହ୍ନିଥିଲା?
ହଁ,
କିନ୍ତୁ ଆଜି ସେ ମନ୍ଦିର ଜାତିର ଗୌରବ। ତମରି ମାନଙ୍କ ପାଇଁ ଭାଇ ଏଉଠୁ ବଢେଇ କୂଳକୁ କୋଟିଏ ଦଣ୍ଡବତ କରୁଛୁ, ଯିଏ ଆମକୁ ପୁରୀ ଦେଲେ, କୋଣାର୍କ ଦେଲେ, ବଣିବକ୍ରେଶ୍ୱର ଦେଲେ।
ଆଚ୍ଛା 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 ଆଚ୍ଛା। ହଁ ହଁ, ଆଜ୍ଞା। ହଁ, ବାহ,
ଇଏ ସ୍ଥାପତ୍ୟ କରି ଏ ଜାତିର ଗାରିମା ରକ୍ଷା କଲେ।
ଦେଖିଲେ ଦେଖିଲେ, ମୁଁ ଟିକେ ଦେଖେଇ ପାରିବିନି?
ହେ ନନା, ଉଠି ଆସ, ଉଠି ଆସ। ଦେବତା, ମନ୍ଦିର ଦେବତା ନନା। ହେ କଣ
ହଁ, ମୁଁ ଟିକେ ଦେଖେଇ ଦେଖେ, ମୁଁ ଏଇଠି ଆଣି ଦେଖିଆ। ଇରେ ନନା, ହଉଛି ତ?
ହଉଛି?
ହଁ ବା, ହବନି?
ଆସ ଆସ ଆସ, ବସ।
ଆଚ୍ଛା, କାହିଁକି ମୁଁ ଗଢ଼ିଦେବି ନା, ତୁମେ ଜାଣିନ ନନା, ମୁଁ ଗଢ଼ିଦେବି ବା, ମୁଁ ଖାଲି ଅଧଘଣ୍ଟା ବସିଲେ ଦେଖିଲେ ଜାଣିଦେବି।
ଅସୁର ମାନେ କଣ ଦେବତାଙ୍କୁ ଗଢନ୍ତି? ଦେବତା ଦେବତାଙ୍କୁ ଗଢିବେ ନା ଆଉ। ଗଢିଦବ? ଏଡ଼େ ଗଢିବା ବାଲା ତମେ କୋଉଦିନ ଗଢିଥିଲ? ଓ କୋଉଦିନ ଗଢିଥିଲ?
ହଁ, ଗଢ଼ିନି କେତେ।
ଆ
ଏଇ ନନା, ଏଇ ଇଲେ ଏ ଏଇ ଏ ଉ ହୁସିଆରି, ଉ ହୁସିଆରି।
ହେଇ ଦେଖ ନନା, ସେ ଭାଇ କେଡ଼େ ସୁନ୍ଦର କାମ କରୁଛନ୍ତି ଦେଖ। ହେ ନନା, ନନା, ପଥରର ସାପକୁ ଦେଖି ଡରୁଛି। ଭାଇ କଥା ହେଲୁ, ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ ଆପଣଙ୍କ ପାଇଁ ଏଉଠୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ଏମିତି ଯେଉଁ ଶିଳ୍ପୀକୂଳ ଅଛନ୍ତି ଏମାନଙ୍କୁ ଚିର ଆୟୁଷ୍ମାନ କର, ଏମାନଙ୍କ ଉତ୍ତର ଦାୟାଦକୁ ସେଇ କଳା ପ୍ରଦାନ କର, ଓଡ଼ିଶାର ସଂସ୍କୃତି ପରମ୍ପରା ବଞ୍ଚି ରହୁ। ସବୁ ପଥର ଭିତରେ ଦେବାଦେବୀଙ୍କ ପ୍ରତିମା ଆପଣମାନଙ୍କ ଆଖିକି ଦିଶୁଥାଉ, ଅଗଣିତ ଜନତାଙ୍କୁ ସେମାନଙ୍କର ଆଶୀର୍ବାଦ କରିବା ହଉ। ଆଉ ଡେରି କରିବାନି, ଆପଣଙ୍କ ହାତରେ ଇଏ ସମ୍ପର୍କର ଗୁଆ ଦି ନନା ଦେଲୁ ଆଜ୍ଞା। ରହିଲା, ଆପଣଙ୍କୁ ଆଶିଷ ଆଶୀର୍ବାଦ ଦେଇକି ଗଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯିଏ ତମର ବାସଭବନ ତିଆରି କଲେ ତାଙ୍କ ବାସଭବନକୁ ସୁରକ୍ଷିତ ରଖ, ତାଙ୍କ ପିଲା ଛୁଆଙ୍କୁ କଲ୍ୟାଣ କର, ମଙ୍ଗଳ କର ପ୍ରଭୁ ମଣିମା। ହେ ଚାଲିଲୁ ବଢ଼େଇ ପୁଅ, ଇଏ ବହୁତ ପଇସା ଲେଖା ବୋଲି ତମର, ଆମର ଆଉ ଥୋଡ଼ ପାଉନାହିଁ, ନହେଲେ ଦେଖିକି ଛୋଟ ମୋଟ ଖଣ ଗୋଟା ନେଇଥାନ୍ତୁ। ଛାଡ଼, ଚାଲିଲୁ।
ଆହା, ବରକୋଳି ଖଟା ମିଠା, ତେନ୍ତୁଲି ଆମ୍ବିଳା,
କାଉ କଳା କୋଇଲି କଳା କଜଳ ପାତି କଳା,
ସବୁଠାରୁ ବେଶୀ କଳା ସୋନା ଭାଇ ଶଳା।
ତା କଥା କହନି ରେ ସିଏ ସର୍ବଗିଳା, ତା ଭିଣେଇ ଗୋପାଳା।
ନନା ହରି ବୋଲ।
ହରି ବୋଲ ଆନନ୍ଦ।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ,
ଯାହା ଦବ ନନା ନେଇ ରୋଷେଇ କରିବ, ଆଜି ରୋଷେଇ କରିବ।
ରୋଷେଇ। ଏଇ କୁନି ଝିଅ ଆମ ଆଣିଛି ଚାଉଳ।
ନନା ଚାଲ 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 ଯିବା ଯିବାଟି ସଳ ନନା, ଯିବାଟି ସଳ।
ହଁ ନା ଯିବାଟି ସଳ।
ମୋ ମା ମାନେ ଆଗକୁ ଆଗକୁ ଯା ହେ ମା ମାନେ।
ହଁ,
ନନା
ଆହା, ଏ ଘର ମାଉସୀ ଦେଲା, ସେ ଘର ଯେ ନାହିଁ।
ଯିଏ ଦେଲା ନାହିଁ ତାର ଧର୍ମ ବଳ କାହିଁ ନନା, ଧର୍ମ ବଳ କାହିଁ।
ଧର୍ମ ଦେଖ ନା, ମାଉସୀଟି ରାଗିଛି ବୋହୁ ପରେ।
କି କରିବା କହ ନନା ଦାନଟି ଦିଅରେ,
ଆହା, ଆଳୁ ଦବ, ସାରୁ ଦବ, ବନ୍ତଳ କଦଳୀ,
ଖାଇଲେଟି ଜୀବନ ନା କପାଳ ବଦଳି ନନା, ପାଳ ବଦଳି।
ନନା କପାଳ ବଦଳି। ଆଗରେ ମାଉସୀ ବସି ରୋଷେଇ କରୁଛି।
କଣ ରାନ୍ଧିବ ଆଜି ସେ କଥା ଭାବୁଛି
ହଁ, ସଜନା ସାଙ୍ଗକୁ ପୁଣି ବଢି ତରକାରୀ।
ନନା, ଖାଇବାକୁ ଭାରି ଇଚ୍ଛା ହଉଛି ମୋହରି ନନା, ହଉଛି ମୋହରି।
ହଁ, ନନା ହଉଛି ମୋହରି।
ନନା ରେ ଦାନ ଆସିଗଲା।
ଆହା,
ମା ମୋର ମହାପ୍ରଭୁ ମହାପ୍ରଭୁ ହେ ମହାପ୍ରଭୁ, ଏ ଜାତିର ସକଳ ସମ୍ମାନ ରତ୍ନ ସିଂହାସନରେ ଥାଇ ଗଚ୍ଛତି।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ନନା ଆସିଗଲା ଆସିଗଲା ଦାନ ଆସିଗଲା ରେ ନନା।
ହଁ ହଁ ହଁ, ଆଉ ଟମାଟୋ ଦିଟା ମା ଆଣିଛି ମୋର। ବଢିଆ, ଆଉ ଭଲ ଡାଲମାଟା ହବ ଆଜି ଆଉ।
ମୋ ମା ମାନଙ୍କ ଶଙ୍ଖାକୁ ବଜ୍ର କର ମହାପ୍ରଭୁ, ସିନ୍ଦୁରକୁ ଶାଶ୍ୱତ କର।
ହଁ ହଁ ହଁ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତେ।
ପୁଅ ପାତି ପତି ସମସ୍ତଙ୍କୁ ସୁଖ ଦିଅ ପ୍ରଭୁ। ମୋ ମା ମାନଙ୍କୁ ଚାହିଁଥାଅ ମା, ଚାହିଁଥାଅ।
ହଁ ହଁ, ଚାଲ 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 ନନା, ଏ ଗଳିରେ ଯିବା,
ଏ ଗଳିକି ଯାଇ ନନା କଣ କରିବା,
ବୋଇଲା କବି କଳାକାର ଦେଖି ପଚାରି ବୁଝିବା,
ତାଙ୍କ ସହ ସୁଖ ଦୁଃଖ ଟିକିଏ ହୋଇବା ନନା, ଖୋଜିବା।
ନା ପ୍ରତିଭା ଖୋଜିବା। ଏ ନନା, ଏ ଗାଁ ନା ସହର?
ଓ ଏ ଗାଁ
ଏଇ ଏତେ କୋଠା ବାଡ଼ି ହେଇଗଲାଣି।
ଇରେ ନନା, ମଣିଷ ଆଜି ଘର ସିନା ବଡ଼ ବଡ଼ କରିଦେଲା, ନିଜେ ବେଘରୁଆ ହେଇଗଲା।
ହଁ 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 ବା, କାଇଁ?
କାହିଁ କହିଲ? ମଣିଷ ଘର ସହିତ କମ୍, ବଜାର ସହିତ ବେଶୀ ସମ୍ପର୍କିତ ହେଇଗଲା।
ହଁ, ବାସ୍,
ବାପା କକାଙ୍କ ସହିତ କମ ସମ୍ପର୍କିତ ହେଇଗଲା, ସହିତ ବେଶୀ ସମ୍ପର୍କିତ ହେଇଗଲା।
ବାହାର ବନ୍ଧୁବାନ୍ଧବ ସହିତ ସାଙ୍ଗସାଥି ସହିତ ବେଶୀ ସମ୍ପର୍କିତ ହେଇଗଲା। ହଉ ଚାଲ।
ବୁଝିଲ? ଓ
ଆହା, ପିଜୁଳି ଗଛରେ ନନା ପାଚିଛି ପିଜୁଳି,
ଅଦିନରେ ବର୍ଷା ହେଲେ ମାରଇ ବିଜୁଳି ନନା, ଇ ବିଜୁଳି।
ନନା ମାରଇ ବିଜୁଳି। ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
କଲ୍ୟାଣ ହଉ ମୋ ମା ମାନେ।
ବୋଇଲା ଅମୃତ ଭଣ୍ଡାଟି ନେଇ ସନ୍ତୁଳା କରିବା,
ପଖାଳ ସଙ୍ଗାରେ ନନା କାଲିକି ଖାଇବା।
ଆହା, ପଖାଳ ସାଙ୍ଗରେ ଭଜା ବଡ଼ି ବାଇଗଣ,
କୋଶଳା ଶାଗଟି ଥିଲେ ଲୋଡ଼ା ବା କଣ,
ନନା ଲୋଡ଼ା କଣ।
ବା କଣ। ଆହା ହା, ଓ
ଆହା ହା, ଏଇଠି ଏଠି ମା ମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ସେପଟେ ଦେଖିଲ କେତେ ଠିଆ ହେଇଛନ୍ତି।
ହଁ ହଁ, ଦାନ ଟିକେ ନବାରେ ନନା।
ହଁ, ଆହା, ମା ମାଉସୀ ଏମାନେ ଦାନ ଦଉଥିବ,
ଦାନ ଦଉଥିଲେ ମା ପୁଣ୍ୟର ଯିବ।
ପିଣ୍ଡାରେ ବସିକି ମଉସା ପୁଣ୍ୟ ରଜୁଥିବ,
ମୋ ବୁଢୀ କୁଆଡେ ଗଲା ବସି ଭାବୁଥିବ ନନା।
ନନା ବାଡି ବୁଲଉଥିବ।
ଆହା, ନନାରେ ଏଇ ଦାନ ଆସିଗଲା।
ଆହା, ହଁ ହଁ
ମା ମାନେ ବନ୍ଦାଣ ଥାଳି ଧରି ଠିଆ ହେଇଛନ୍ତି।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଆନ୍ତୁ।
ଆହା, ମା ରତ୍ନ ସିଂହାସନରେ ଥାଇ ମୋ ଜାତିର ପ୍ରଣାମ ଘେନା କର। ହେ ପ୍ରଣମ୍ୟ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, କଲ୍ୟାଣ କର, ମଙ୍ଗଳ କର ସମସ୍ତଙ୍କର ମହାପ୍ରଭୁ।
ଆହା, ମଙ୍ଗଳ ହଉ, କଲ୍ୟାଣ ହଉ। ମା ମାନଙ୍କୁ ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଯା।
ମହାପ୍ରଭୁ ମୋ ମା ମାନଙ୍କୁ ସକଳ ସାମର୍ଥ୍ୟ ଦିଅ।
ହଁ
ଜାଣିଲ ନନା, ଦାନ ଭଲ ଗଣ୍ଡାଏ ମିଳିଲାଣି।
ହଁ, ନନା, ମୁଁ ଖୋଜୁଥିଲି ସାରୁ ବୁଦାଇ।
ହେଇଠି ଆସିଯାଇଛି ତମ ପାଇଁ ସାରୁରେ ନନା।
ନନା, ସେ ସାରୁ ନା ଅଦା ବା?
ନାଇଁ ନାଇଁ, ସାରୁ ନନା।
ଆଚ୍ଛା, ତୁ ଦୋକାନରୁ କିଣିକିରି ଆଣିଲେ କଣ ଲାଗିବ?
କାଲି ପଖାଳ
ହଁ,
ଯିବାରେ ନନା, ଯିବା ଯିବା ଯିବା।
ଚାଲ ଚାଲ, ମା ମାନଙ୍କର ମଙ୍ଗଳ ହଉ।
କଲ୍ୟାଣ ହଉ, ମଙ୍ଗଳ ହଉ।
ଆହା, ବୁଲି ବୁଲି ଚାଲି ଚାଲି ଅଣ୍ଟା ବିନ୍ଧିଲାଣି,
ବିଶ୍ରାମ ନବାକୁ ନନା ମନ ବଳିଲାଣି।
ଚାଲ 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 ନନା, ବିଶ୍ରାମ ଯେ ନବା,
ବିଶ୍ରାମ ନବାକୁ ନନା ଠାଟି ଖୋଜିବା, ନନା ଠାଟି ଖୋଜିବା।
ନନା ଠାଟି ଖୋଜିବା।
ଆଜ୍ଞା, ଆମେ ଠା ଖୋଜିବା ଆରମ୍ଭ କଲୁ। ଆଜି କୋଉଠି ବିଶ୍ରାମ ନେବୁ।
ହଁ,
ବୁଲୁଥିଲୁ ଯାଜପୁର ଜିଲ୍ଲା ରତ୍ନଗିରି ମୂଲକ କମ୍ପଗଡ଼।
ଗାଁ ନା କମ୍ପଗଡ଼।
ଆଉ ବୁଲିବାକୁ ବେଳ ନାହିଁ ଆଜ୍ଞା, ସଞ୍ଜ ନଇଲାଣି। ଦିନନାଙ୍କୁ ଏଇଠି ବିଦାୟ ଦିଅନ୍ତୁ। ପୁଣି ଏ ଗାଁ ବୁଲିବା ଆଗାମୀ ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।